ନୀତି ବିଳମ୍ବ ହେଲା, ଆମେ ବି ଅପେକ୍ଷା କରିକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ବହୁତ ଚିପା ଚିପିରେ ଦର୍ଶନ କରିକି ଆସିଲୁ। ଭିଡ଼ ବହୁତ ହେଇଛି ଆଉ ଭିତରକୁ ଯିବାକୁ ବି ଭାରି କଷ୍ଟ। ପିଲାମାନଙ୍କୁ ନେଇକି ଚିପା ଚିପି କରି ପକାଉଛନ୍ତି, ଅଣନିଶ୍ୱାସ ହେଇଯାଉଛନ୍ତି ତା ଭିତରେ।
କ'ଣ କହିବେ?
ପ୍ରଶାସନ ଟିକେ ଏ ପ୍ରତି ଟିକେ ନଜର ଦେବା ଉଚିତ ଟିକେ ପ୍ରଶାସନ।
ଯୋଉଟା ଭିତରେ ପୂଜା ପଣ୍ଡା ସିଂହାରୀ ସାମନ୍ତ ସହିତ ବିବାଦ ସୃଷ୍ଟି ହେଇଥିଲା।
ତାଙ୍କ ପାଖକୁ, ମାନେ ଠାକୁରଙ୍କ ପାଖକୁ ଯିବାକୁ ହେଲେ 100, 500, 600 ଏମିତି ମାଗୁଛନ୍ତି। ଠାକୁରଙ୍କୁ ଗୋଟେ ହାର ଚଢ଼େଇବାକୁ ହେଲେ 100 ଟଙ୍କା ଦିଅ, 200 ଟଙ୍କା ଦିଅ, ଯେଉଁଟା ଆମ ପାଖେ ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଆମେ ଠାକୁରଙ୍କୁ ସେମିତି ମୁଣ୍ଡିଆ ମାରିକି ଆସିଲେ ବି ହେବ, କିନ୍ତୁ ସମସ୍ତ ହଁ, ସମସ୍ତଙ୍କ ପାଇଁ ଠାକୁର ସମାନ। କିନ୍ତୁ ସିଏ କହୁଛନ୍ତି 500 ଦିଅ, ସିଏ କହୁଛନ୍ତି 200 ଦିଅ, ହାର ଗୋଟେ ଚଢ଼େଇବାକୁ ହେଲେ। ଗୋଟେ ଠାକୁରଙ୍କୁ ସମସ୍ତଙ୍କର ସମ୍ଭବ ନୁହେଁ ଏମିତି ହେବା କିନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରବି ନାରାୟଣ, କଟକରୁ ଆସିଛି।
କିଭଳି ଥିଲା ବ୍ୟବସ୍ଥା? ଆପଣ ନିଜେ ଯାଇକି ଆସିଲେ ପରିବାର ସହ।
ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଦ୍ୱାରା ଆମକୁ ସମସ୍ତେ ଦେଖିପାରୁଛନ୍ତି ବା ଆମ କଥା ବି ଶୁଣିପାରୁଛନ୍ତି। ଯେଉଁଟାକି ଯେମିତି ଜଗନ୍ନାଥଙ୍କ ଆଜି ଦୂର ଯଦିଓ ନୀତି ବହୁତ ସମୟ ଲାଗିଲା, ଆମେ ଅପେକ୍ଷା କରିଲୁ ବି ଦର୍ଶନ କରିବା ପାଇଁ। ବହୁତ ଦୂରରୁ ଆସିଛୁ କଟକରୁ, ତ ବହୁତ ଆଶା ନେଇକି ଆସିଛୁ। ତ ଏଠି ଦେଖନ୍ତୁ, ଗୋଟେ ଦର୍ଶନ କରିବାକୁ ହେଲେ ବି ଯଦି କି 500 ହଜାର ଦେଉଛି, ତାକୁ ଆଗ ଦର୍ଶନ ହେଇଯାଉଛି। ତ ଆମ ପାଇଁ ସେଇଟା ଅସମ୍ଭବ ହେଉଛି, ସମସ୍ତେ ଦେଇପାରିବେ। ହଁ, ଆଜି ଆମେ ଦେଇଦେବୁ, ଆଉ ଜଣେ ଗୋଟେ ଗରିବ ଲୋକଟା କେମିତି ଦର୍ଶନ କରିବ?
କାରବାର ହେଉଛି?
ଭିତରେ ପଇସା କାରବାର ଚାଲିଛି ଆଜ୍ଞା, ଆଖି ସାମ୍ନାରେ ହେଉଛି।
ଭାଇ, ସମସ୍ତଙ୍କୁ 500 ଟଙ୍କା ଦେବା ସମ୍ଭବ?
ସେଇଟା ସମ୍ଭବ ନୁହଁ। କି 100 ଦେଲା, କି 200 ଦେଲା, କି 500 ଦେଲା, ସିଏ ଅଲଗା କଥା।
କଣ ପାଇଁ ଦେଖିବେ?
ଦେଖନ୍ତୁ, ସେଇଟା କାହା ନାଁରେ ଆମେ ତ କହିପାରିବୁନି। ସିଏ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସିଏ ଯଦି ରାୟ ଠିକ୍ ନେବେ, ଠିକ୍ ଦେବେ। କିନ୍ତୁ ଏଇ ଯେଉଁ ଆମର ଏବେ ଯେଉଁ ପରିବର୍ତ୍ତନ ନୂଆ ସରକାର ଆଣିଲେ, ତ ଏ ବ୍ୟବସ୍ଥାଟା ବି କିଛି କରାଯାଉ। ସରକାର ଖାଲି ବଦଳି ଦେଲେ ହେବନି। ଲୋକ ତ ଭୁଲ କରିଛନ୍ତି ଯାହା ଯେମିତି କରିକି, କିନ୍ତୁ ଏଇ ଜିନିଷଟାକୁ ବଦଳା କରାଯାଉ, ଯେଉଁଟାକି ଯେମିତି ଆଗାମୀ ନେକ୍ସଟ ଇଏରେ ଯେଉଁଟାକି ସୁବିଧା ହେବ, ସମସ୍ତେ ଆରାମରେ ଦର୍ଶନ କରିପାରିବେ। ଚାରିଦ୍ୱାର ଖୋଲିଦେଲେ ଖାଲି ହେବନି, ଭିତରେ ତ ପୁଣି ତାର ଶୃଙ୍ଖଳିତ କରିବା ଦରକାର। ପୋଲିସ ପ୍ରଶାସନ ହେଉଛି କି ଆମର ପୁରୀର ଯେକୌଣସି ପ୍ରଶାସନ ବି ଆମର ଏଇ ଯେଉଁ ଏରିଆରେ ଅଛନ୍ତି, ତାଙ୍କୁ ନିହାତି ମୁଁ କହିବାକୁ ଚାହିଁବି, ପ୍ଲିଜ୍ ରିକ୍ୱେଷ୍ଟ, ତ ଆପଣମାନେ ଏଇଟା ଆସିକି ଟିକେ କେମିତି କ'ଣ ବିଶୃଙ୍ଖଳିତ କରାଯିବ ସେସବୁ ବିଷୟରେ ଆଲୋଚନା କରନ୍ତୁ। ଫ୍ୟାମିଲି ଯିଏ ନେଇକି ଆସୁଛନ୍ତି ଆଜ୍ଞା, ଦର୍ଶନ କରିବା ଅସମ୍ଭବ। ଏ ଯେଉଁ ଚାରିଦ୍ୱାର ଖୋଲିଦେଲେ ଖାଲି ହେବନି, ହଁ, ତାର କିଛି ସୁବିଧା କରାଯାଉ। ଦର୍ଶନ ବହୁତ କଷ୍ଟରେ ମିଳିଲା, ବହୁତ କଷ୍ଟରେ। ନାଇଁ, ଲାଞ୍ଚ ନାହିଁ, କି କଷ୍ଟରେ ପାଉଛି। କିଏ ଯଦି ଆରାମ ଯିବାକୁ ଚାହିଁଲେ ପଇସା ଅଛି, ପଇସା ଦେଇକି ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ।
ତାହେଲେ ଏଠି କଥା ଉଠୁଛି ଯେ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଜଗା ଦର୍ଶନ ଆରାମରେ କରିପାରିବେ।
ହଁ, ସେଇଟା 100%। ସେଇଟା ଦେଖୁଛି, ଆଖି ଦେଖୁଛି, ଆଖି ଦେଖୁଛି। ପଇସା ଥିଲେ ସବୁ ହେବ। ଯେମିତି କହନ୍ତିନି, ମାନେ ଜଗନ୍ନାଥଙ୍କୁ ଯେଉଁ ପଇସା ଦେଇ କରିଦେଉଛନ୍ତି, ଜଗନ୍ନାଥ ଆମର ମାନେ କହିଲେ କୋଟି ଯାହା ଆମ ଡୋରି ଲାଗିଲେ ଆମେ ଆସିଛୁ। ହଁ, ଠାକୁରଙ୍କୁ ଆମେ କିଛି ଦୋଷ ଦେଇପାରିବୁନି, କାରଣ ସିଏ ତ ବହୁତ ମାନେ ତାଙ୍କ ବିଷୟରେ ଆମେ କ'ଣ କହିବା, ସିଏ ତ ଆମକୁ ଗଢ଼ିଛନ୍ତି। ତ ପ୍ରଶାସନକୁ ଏତିକି ଅପେକ୍ଷା, ତ କିଛି ବ୍ୟବସ୍ଥା କରନ୍ତୁ, ଚାରିଦ୍ୱାର ଖୋଲିଲେ ତାର କିଛି ବ୍ୟବସ୍ଥା କରନ୍ତୁ।